ଖୁସିଟାକୁ ଆକ୍ଚୁଆଲି ମୁଁ ଏକ୍ସପ୍ରେସ୍ କରିପାରୁନି। ଯେତିକି ଖୁସି ମୁଁ ଅଛି, ବୋଧହୁଏ ଯେଉଁ ପ୍ରକାର କହିଲେ ବି ସେ ଖୁସିଟା କମ୍ ହେଇଯିବ। ତେଣୁକରି ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସି, କାରଣ ଗୋଟେ ଟ୍ରଫି ଆଉ ମାନପତ୍ର ପାଇବାଟା ବଡ଼ କଥା ନୁହଁ। ଏଇ ଯେଉଁ ସମସ୍ତଙ୍କ ଦ୍ୱାରା ଗୋଟେ ଭଲ ପାଇବାର ଆଶୀର୍ବାଦର ଫଳ ବୋଲି ମୁଁ ଏଇଟାକୁ ଭାବେ। ଆଉ ସ୍ପେସିଆଲି ମୁଁ ଖୁସି ହେଲି ଯେ ଏଇଠି ଗୋଟେ ବହୁତ ବଢ଼ିଆ ନୂଆ ତରିକା ଥିଲା, ଯେଉଁଟାକି ଭୋଟିଂ ସିଷ୍ଟମ୍ ଥିଲା। ଗୋଟେ 5 ଜଣ ମିଶି ଜଣକୁ ସିଲେକ୍ଟ କରିବା ଆଉ ଶହ ଶହ ଲୋକଙ୍କ ଭିତରେ ଭୋଟ୍ ପାଇକି ଗୋଟେ ସିଲେକ୍ଟ ହେବା, ଏଇଟା ଗୋଟେ ବହୁତ ବଡ଼ କାଠିକର ପାଠ ବୋଲି ମୋତେ ଲାଗେ। ଏଇଟା ମୁଁ ଭାବୁଛି ସମ୍ଭବ ହେଇଛି କେବଳ ଆମ ଦର୍ଶକ ଈଶ୍ୱରମାନଙ୍କ ଭଲ ପାଇବା, ମୋ ବାପା ମାଆଙ୍କ କର୍ମଫଳ, ଆଉ କିଞ୍ଚିତ ମାତ୍ରାରେ ବୋଧହୁଏ ମୋର କର୍ମ ଆଉ ଈଶ୍ୱରଙ୍କ ଆଶୀର୍ବାଦ ଏଇଥିରୁ।
ଆପଣ ସମ୍ମାନିତ ହେଲେ, ଡାଇଲଗ୍ ବି କହିଲେ।
ଆଜ୍ଞା।
ଡାଇଲଗ୍ ପୁରା ମଞ୍ଚ ଉପରେ ମରାଯାଏ, ଡାଇଲଗ୍ରୁ ଗୋଟେ କହିବେ? ଆପଣ ଖଳନାୟକ ଭୂମିକାରେ ନଜର ଆସନ୍ତି।
ଶୁଣନ୍ତୁ, ସବୁ ଜିନିଷ ପାଇଁ ଗୋଟେ ସ୍ଥାନକାଳ ପାତ୍ର ଅଛି। ଯାନିଯାତ୍ରାରେ ଆମେ ବୁଲିଲା ବେଳେ ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍ ଖାଇଲେ ବହୁତ ଭଲ ଲାଗେ। ସେମିତି ଘରେ ପଖାଳ ଶାଗ ଖାଇଲେ ବହୁତ ଭଲ ଲାଗେ। ଆଉ ପଖାଳ ଶାଗଟା ଡାଇନିଂ ଟେବୁଲରେ ଭଲ ଲାଗେନି, ଚଟାଣରେ ଭଲ ଲାଗେ। ଆଉ ବିରିୟାନୀଟାକୁ ଡାଇନିଂ ଟେବୁଲରେ ଖାଇଲେ ଭଲ ଲାଗେ। ସେମିତିଆ କଥା, କଳାକାରଟେ ସବୁବେଳେ ଡାଇଲଗ୍ କହିପାରିବ, କିନ୍ତୁ ସେ ଆଟମସ୍ଫିୟର, ସେ ମଞ୍ଚ ତାକୁ ସବୁବେଳେ ଭଲ ଲାଗେ ଡାଇଲଗ୍ କହିବା ପାଇଁ। ଆପଣ ଯେହେତୁ କହିଛନ୍ତି, ଆଉ ମୋ ଦର୍ଶକମାନଙ୍କ ପାଇଁ ତ ସିଓର କହିବି, କାରଣ ମୋ ଦର୍ଶକଙ୍କ ସେବା କରିବା ହେଉଛି ଏ କଳାକାର ସେବକର ଧର୍ମ। ତ ନେଗେଟିଭ୍ କ୍ୟାରେକ୍ଟରର ଗୋଟେ ଡାଇଲଗ୍ଟେ କହୁଛି। କଳା ଧନ୍ଦ, କଳାରେ ଧଳା ନ ମିଶିଲେ ଜୀବନଟା ରଙ୍ଗୀନ ହୁଏନି ମ୍ୟାଡ଼ାମ୍। କରଣ ଜୋହର ଘରେ ଡ୍ରଗ୍ସ ପାର୍ଟି, ଅର୍ଜୁନ ରାମପାଲ ଓ ଦୀପିକା ପାଦୁକୋନ ଘରେ କଳା ମାଲ ଜବାଦ। ଜହ୍ନକୁ କଳା ଦାଗ ସୁନ୍ଦରୀ ସଜାଏ, କୃଷ୍ଣ କଳା, କାଳନ୍ଦୀ କୁଳିଆ କଳା, କଳେବର କହ୍ନେଇ କାଳିଆ ବି କଳା। କଳାରେ କଳଙ୍କ, କଳାକାର ପାଇଁ କ୍ୟାନଭାସରେ କ୍ୟାକ୍ଟସ୍। ହେ ମ୍ୟାଡ଼ାମ୍, ତମକୁ ମୋର ଲାଷ୍ଟ କ୍ୱେଶ୍ଚନ୍, କଳାକୁ କଜ୍ଜଳ କରି ଧାରଣ କରିବ ନା କଳଙ୍କିତ ହବ? Thank you.
ଯାତ୍ରା ବିବାଦ ମଧ୍ୟରେ କିଛି କଳାକାର ଫସି ଯାଉନାହାନ୍ତି ତ? ଆଗକୁ ଯାତ୍ରା ପାର୍ଟିରେ କିଛି ଗୋଟେ ବଡ଼ ଓଲମ ବିଲମ ପରିସ୍ଥିତି ସୃଷ୍ଟି ହେବନି ତ?
ନିଶ୍ଚିନ୍ତ। ସେ ବାବଦରେ ତ ଆପଣମାନେ ସମସ୍ତେ ମିଡ଼ିଆ ଫ୍ଲାସ୍ ହେଇଛି ବହୁତ ବହୁତ କିଛି ଘଟଣା, ଯେଉଁଟା ଆପଣମାନେ ଜାଣିନଥିଲେ ଜାଣିଲେ, ଯେଉଁ କଥା ସବୁ ଶୁଣିନଥିଲେ ଶୁଣିଲେ। ତ ଏବେ ଗୋଟେ ଖୁସିର ମାହୋଲ, ମୁଁ ଚାହୁଁନି ଏତେ ସାରା ଖୁସି ଭିତରେ ସେମିତି ଗୋଟେ କିଛି କଥା ଆମେ ଆଲୋଚନା କରିବା। ଆପଣମାନେ ପ୍ରଥମରୁ କହିଛନ୍ତି ମୁଁ ଆଜି ବହୁତ ଖୁସି ଅଛି, ତ ସେ ଜିନିଷ ନିହାତି କେଉଁଠି ନା କେଉଁଠି ମୋତେ ବି କଷ୍ଟ ଦିଏ। ଆଉ ମୁଁ ଜାଣିଛି ଆମ କଷ୍ଟରେ ଆପଣମାନେ ବି ଦୁଃଖୀ ହୁଅନ୍ତି, ତ ଆପଣଙ୍କୁ ସେ ବିଷୟରେ କିଛି କଷ୍ଟ ଦେବାକୁ ଚାହୁଁନି। ମୁଁ ସେଇ ଟପିକ୍ ଆମେ ଆଉ କେତେବେଳେ ଆଲୋଚନା କରିବା, ଆଜି ଖୁସିର ମୁହୂର୍ତ୍ତରେ ନୁହଁ।
ଭାଇ, ଯାତ୍ରା ଶିଳ୍ପରେ ଏତେ ବିବାଦ କାହିଁକି? ଯେହେତୁ ଯୁବ କଳାକାର, ଆପଣ ତ ଗୋଟେ ମତ ଉପସ୍ଥାପନ କରିପାରିବେ ଏଥିପାଇଁ।
ନିଶ୍ଚିନ୍ତ। ଦେଖନ୍ତୁ, ଆମର ଗୋଟେ ଯାତ୍ରା ହେଉଛି ଗୋଟେ ପରିବାର। ଗୋଟେ ପରିବାର ଜେଜେବାପା ଅଛନ୍ତି, ତାଙ୍କ ତଳକୁ ବାପା ଅଛନ୍ତି, ଦାଦାମାନେ ଅଛନ୍ତି, ତା ତଳକୁ ପୁଅମାନେ ଅଛନ୍ତି, ତା ତଳକୁ ଆମେ ନାତିମାନେ ଅଛୁ। ବର୍ତ୍ତମାନ ଆମେ ଯେଉଁ ନୂଆ କରି ପାଦ ଦେଇଛୁ ଯାତ୍ରାରେ, ସମସ୍ତେ ହେଉଛୁ ନାତି, ଆମେ ଗୁରୁଣ୍ଡୁଛୁ। ଆମର ସେ କ୍ଷମତା ହେଇନି ଜେଜେବାପା ଜେଜେମା ମାନେ କ'ଣ କରୁଛନ୍ତି, ବାପାମାନେ କ'ଣ କରୁଛନ୍ତି, ସେ ବିଷୟରେ ମୁଣ୍ଡ ଖେଳାଇବା। ଆଉ ଗୋଟେ କଥା ହେଉଛି, ବଡ଼ମାନେ ଯେଉଁଠି କଥାବାର୍ତ୍ତା କରୁଥାନ୍ତି, ଛୋଟମାନେ ମୁଣ୍ଡ ଖେଳାଇବା କଥା ନୁହଁ। ତେଣୁକରି ମୁଁ ଭାବୁଛି ମୁଁ ମୁଣ୍ଡ ନ ଖେଳାଇଲେ ଭଲ ହେବ। ଖାଲି ଏତିକି, ଯେହେତୁ ଭଗବାନ ଆମକୁ ବୁଝିବା ସୁଝିବାର ଶକ୍ତି ଦେଇଛନ୍ତି, ଯେଉଁଟା ଉଚିତ ଆମେ ସେ ରାସ୍ତାରେ ଯିବା, ସମସ୍ତଙ୍କୁ ଭଲ ପାଇବା, ଜୀବନ ସାରା କଳା ପ୍ରଦର୍ଶନ କରିବା।
ବିବାଦରେ କେବେ ଯବନିକା ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ପଡ଼ିବ। ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ଯାହାର ଆଦି ଅଛି ଅନ୍ତ ଅଛି। ନିଶ୍ଚିନ୍ତ ପଡ଼ିବ। କେବେ ପଡ଼ିବ ତ ମୁଁ କହିପାରିବିନି ନିହାତି, କିନ୍ତୁ ପଡ଼ିବ।
ସେ କାହାର ଭୁଲ ରହୁଛି, କଳାକାର ନା କିଛି ଯାତ୍ରା ପାର୍ଟି ମାଲିକ? ମାଲିକମାନେ କହୁଛନ୍ତି କଳାକାର କିଛି ନୁହେଁ, ମାଲିକ ହିଁ ସବୁ କିଛି। ସତରେ କ'ଣ ମାଲିକମାନେ ସବୁଥିରେ ଏକ ନମ୍ବର?
ମୁଁ ବା କହିଲି ଯେ ଘରର ଛୋଟ ମେମ୍ବରଟିଏ ମୁଁ, ନାତିଟିଏ ମୁଁ, ଗୁରୁଣ୍ଡିଛି, ଭଲରେ କଥା କହି ଶିଖିନି। ମୁଁ ଖନେଇ ଖନେଇ କ'ଣ କହିବି? ଯାହା କହିବି ଆପଣମାନଙ୍କୁ ହସ ଲାଗିବ, ମଜା ଲାଗିବ। ତେଣୁକରି ଏ ବାବଦରେ ମୁଁ କିଛି ନ କହିଲେ ହିଁ ଭଲ।
ତାହେଲେ ବିବାଦ ମଧ୍ୟରେ ଆପଣ ମୁହଁ ଖୋଲିବାକୁ ଚାହୁଁନାହାନ୍ତି ଯେହେତୁ?
ମୁହଁ ଖୋଲିବାକୁ ନ, ମୁଁ କହିଲି ବା, ଯାହା କହିବି ଖନେଇ ଖନେଇ କହିବି। କିଏ ବୁଝିପାରିବେ, କିଏ ବୁଝି ନ ପାରିବେ, କାହାକୁ ହସ ଲାଗିବ, କିଏ କହିବ ମଜା କରୁଛୁ। ଦେନ୍ ବେଟର୍ କି ମୁଁ ବଡ଼ ହେଇଯାଏ, ତାପରେ କହିବି।
ଆପଣ ଏପର୍ଯ୍ୟନ୍ତ ବଡ଼ ହୋଇନାହାନ୍ତି ଭାଇ?
ମୁଁ ଯାତ୍ରାରେ ଜମାରୁ ବଡ଼ ହେଇନି। କହିଲି ବା, ମୁଁ ଏବେ ପରିବାର ନାତିଟିଏ, ଛୋଟ ପିଲାଟିଏ ପରିବାର, ଯାତ୍ରା ପରିବାରରେ।
ନାତି ହିସାବରେ ତ ବଡ଼ମାନଙ୍କୁ ଆକଟ କରିପାରିବେ।
ନାତି କ'ଣ ବଡ଼କୁ ଆକଟ କରିବ?
Suggestion ଦେଇପାରିବେ।
ନାତିର କାମ ଦୁଷ୍ଟାମି କରିବା, ହସି ଖେଳିକି ପେଟ ପୁରେଇବା, ସମସ୍ତଙ୍କୁ ଏଣ୍ଟରଟେନ୍ କରାଇବା। ସିଏ କେମିତି ବିବାଦରେ ମୁଣ୍ଡ ଖେଳେଇ ପାରିବ? ସିଏ କେମିତି? ତାର ଗୋଟେ ନାତିର କାମ ହେଉଛି ପରିବାର ସମସ୍ତଙ୍କୁ ହସ ଖୁସି ବାଣ୍ଟିବା। ଆମେ ହସ ଖୁସି ବାଣ୍ଟି ଚାଲିବା।
ଗୋଟେ ଛୋଟ ସଜେସନ୍ ତ ଦେଇପାରିବେ, କାରଣ ଯାତ୍ରା ପାର୍ଟି ଯଦି ବିବାଦ ଲାଗି ରହୁଛି, ପରବର୍ତ୍ତୀ ସମୟରେ କଳା କ୍ଷେତ୍ର ପ୍ରତି ଦର୍ଶକଙ୍କ ରୁଚି କମିଯିବ। ସେମିତି ହେଲେ ଯାତ୍ରା ପାର୍ଟି ଆଉ ଗାଁ ଗହଳି ଚାଲିବ ନାହିଁ, ଲୋକମାନେ ଆସିବେ ନାହିଁ, ପଇସା କେଉଁଠୁ ଆସିବ? ଆଉ ଦର୍ଶକମାନେ କେମିତି ଯିବେ? ଯାତ୍ରା ପାର୍ଟି ମାଲିକମାନେ କେମିତି ଚଳିବେ? କଳାକାରମାନେ କେମିତି ଆଗକୁ ବଢ଼ିବେ?
ଯାତ୍ରାକୁ ମୁଁ କୌଣସି ଦୃଷ୍ଟିରୁ ଏପର୍ଯ୍ୟନ୍ତ ନେଗେଟିଭ୍ ବୋଲି ଭାବି ନାହିଁ। ଯଦି ଆପଣ କହୁଛନ୍ତି ଗୋଟେ ଜିନିଷର ଖରାପ ହେଲେ ତା ପ୍ରତି ଲୋକଙ୍କର ଦୁର୍ବଳତା କମିଯାଏ, ଲୋକ ତାଠୁ ଦୂରେଇ ଯାଆନ୍ତି। ଏକ୍ଜାମ୍ପଲ୍ ନେବା ମଦ। ମଦଠୁ କ୍ଷତିକାରକ ଆଉ କ'ଣ ଅଛି? କିନ୍ତୁ କ୍ଷୀର ଦୋକାନଠୁ ଅଧିକ ଭିଡ଼ ଲାଗୁଛି ମଦ ଦୋକାନରେ। ମଦଠୁ କ'ଣ ଲୋକ ଦୂରେଇ ଯାଉଛନ୍ତି?
ବାସ୍, ଯଦି ଆପଣମାନଙ୍କର ଭଲ ପାଇବା ଅଛି ଯାତ୍ରା ପ୍ରତି, ଯାତ୍ରା କଳାକାରଙ୍କ ପ୍ରତି, ଯାତ୍ରା ସେମିତି ଚାଲିଥିବ। ଆଉ ମୁଁ କହିବିନି ଯାତ୍ରାକୁ କେବଳ ଆମେ ବଞ୍ଚେଇ ରଖିବୁ, କାରଣ କଳାକାର ଆଉ ଦର୍ଶକ ପରିପୂରକ। ଯେଉଁଠି ଆପଣମାନେ ନାହାନ୍ତି, ସେଇଠି କଳାକାରଟେ ନାହିଁ। ଆଉ ଯଦି କଳାକାରଟେ ମଞ୍ଚରେ ଅଭିନୟ ନ କରିବ, ଆପଣମାନେ ରାତି ଅନିଦ୍ରା ହେଇ କାହାକୁ ଦେଖିବେ? ତେଣୁକରି ଆମେ ପରିପୂରକ, ଆପଣମାନେ ଅଛନ୍ତି, ଆମେ ଅଛୁ, ଏମିତି ଚାଲିଛି।
ରିସେଣ୍ଟଲି ଆପଣ ଦେଖିଥିବେ, କିଛି ଦିନ ହେବ ଯେଉଁ ଯାତ୍ରା ପାର୍ଟି ଗୁଡ଼ିକ ପଡ଼ୁଛି, ଏବେ ତ ସରିନି ଆପଣଙ୍କର ଆଖଡ଼ା, କିନ୍ତୁ ଯେଉଁ ପଡ଼ୁଛି କିଛି ଯାତ୍ରା ଦର୍ଶକ ଆସୁନାହାନ୍ତି, ଦର୍ଶକଙ୍କ ରୁଚି କମୁଛି କି?
ଶୁଣନ୍ତୁ, ଯଦି ଆମର ନାଟକରେ ଦମ୍ ରହିବ, କଳାକାରମାନେ ମନ ଦେଇ ଅଭିନୟ କରିବେ, ନାଟକରେ ଦମ୍ ରହିବ, ମେଲୋଡ଼ି କାର୍ଯ୍ୟକ୍ରମ ଭଲ ହେବ, ଅବଭିୟସଲି ଦର୍ଶକ ଆସିବେ। ମୁଁ ତ ସବୁ ଅନୁଷ୍ଠାନ ବୁଲିପାରେନି, କାରଣ ଆମେ ସବୁଦିନ ରାତିରେ ଅନିଦ୍ରା ହେଇ ଆମେ ଆମର ଯାତ୍ରା କରୁ, ଅଲଗା ପାର୍ଟିକୁ ଆମେ ଯାଇପାରୁନା। ଯାହା ଆମ ପାର୍ଟିରେ ମୁଁ ଦେଖିଛି, ଆମ ପାର୍ଟିରେ କେବେ ବି ଦର୍ଶକ କମିଯାଇଛନ୍ତି ବୋଲି ଅନୁଭବ ହେଇନି ସେମିତି।
ଏବେ ତ ରିସେଣ୍ଟଲି କିଛି ଦିନ ହେବ ଦର୍ଶକଙ୍କ ମାତ୍ରା କମ୍ ରହୁଛି ଯାତ୍ରା ପ୍ରତି, ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ସମାନ ଅଭିଯୋଗ ମଧ୍ୟ ଆସୁଛି।
କିଛି କିଛି ଅନୁଷ୍ଠାନରେ ଭିଡ଼ କମୁଛି ବୋଲି ଆମେ ବି ଶୁଣୁଛୁ। ଯେପର୍ଯ୍ୟନ୍ତ ଆମେ ଅଙ୍ଗେ ନିଭେଇନୁ ସେ ଜିନିଷକୁ, ସେ ବାବଦରେ କ'ଣ କହିପାରିବି ମୁଁ?
ଆପଣଙ୍କ ପାର୍ଟିରେ ସବୁବେଳେ ଫୁଲ୍ ରହୁଛନ୍ତି?
ସବୁବେଳେ ଫୁଲ୍, ସବୁବେଳେ ପ୍ରାୟତଃ ଫୁଲ୍ ରହନ୍ତି। ଯଦି ବି ଫୁଲ୍ ନ ରହିଛନ୍ତି, କେଉଁଠି ବର୍ଷା ହେଲା କି କ'ଣ ଗୋଟେ ସିଚୁଏସନ୍ ପଡ଼ିଲା, ଯେଉଁଟା ଯେମିତି ଆପଣ ଦେଖନ୍ତୁ ଶିବରାତ୍ରି, ଶିବରାତ୍ରି ଦିନ ସମସ୍ତେ ଶିବଙ୍କୁ ଉପାସନା କରିବା ପାଇଁ ମନ୍ଦିରରେ ଜାଗର ଜାଳନ୍ତି। ସେଦିନ କ'ଣ ସମସ୍ତେ ଆଉ ଯାତ୍ରା ଦେଖିବାକୁ ଆସିପାରିବେ? ସେଦିନ ନିହାତି ଟିକେ କମ୍ ରହିବ। ସେଦିନ 85% କି 90% ଦର୍ଶକ ଆସନ୍ତି। କିନ୍ତୁ ମୁଁ କେବେ ଫିଲ୍ କରିନି ଯେ 70%ରୁ କମ୍ ଦର୍ଶକ ଆମର କେବେ ଆସିଛନ୍ତି କି 75%ରୁ କମ୍ ଦର୍ଶକ କେବେ ଆସିନାହାନ୍ତି।
କିନ୍ତୁ ଆଉ କିଛି ଦିନ ପରେ ଆଖଡ଼ା ଷ୍ଟାର୍ଟ ହେବ, ତାପରେ ପୁଣି ଥରେ ପାର୍ଟି ନୂଆ କରି ଆସିବ, ସେତେବେଳେ କିଛି ଯାତ୍ରାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ?
ନିଶ୍ଚିନ୍ତ। ନିଶ୍ଚିନ୍ତ, ପ୍ରତିବର୍ଷ ପରିବର୍ତ୍ତନ ହୁଏ, ଏ ବର୍ଷ ବି ପରିବର୍ତ୍ତନ ହେବ। ପରିବର୍ତ୍ତନ କାହିଁକି ହେବନି? ନୂଆ ଋତୁ ଆସିବ ମାନେ ନୂଆ ଜିନିଷ ତ କିଛି ଆସିବ ନା, ନିହାତି।
ଏଇ ଯେଉଁ ପରିବର୍ତ୍ତନଟା ଆସିବ, ଯେଉଁ ଯାତ୍ରାରେ ଯେଉଁ ବିବାଦ ଚାଲିଛି, ହୁଏତ ସେ ବିବାଦର ମଧ୍ୟ ଅନ୍ତ ଘଟି ଯାଇଥିବ ଆଉ ଗୋଟେ ବର୍ଷ ପରେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, କାହିଁକି ଘଟିବନି? ମହାଭାରତ ଯୁଦ୍ଧ ଭଳିଆ ଯୁଦ୍ଧ ଯଦି ଦିନେ ଗୋଟେ ଅନ୍ତ ଘଟେଇ ପାରିଲା ତାର, ତାହେଲେ ଆମର ଏଇ କ'ଣ ବାପା ପୁଅର ଛୋଟ ଛୋଟ କଥା, ଏଇ କ'ଣ ଅନ୍ତ ଘଟିବନି? ନିଶ୍ଚିନ୍ତ ଘଟିବ, ଆଉ ଖୁବ୍ ଶୀଘ୍ର ଘଟିବ ବୋଲି ମୋର ଆଶା।